ଗତକାଲି କୋଟପାଡ଼ ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଏକ ବଡ଼ ଧରଣର ସଫଳତା ହାସଲ କରିଛି। କୋଟପାଡ଼ ପୋଲିସ ପେଟ୍ରୋଲିଂ ସମୟରେ ଏହି ଚଢ଼ାଉ କରିଥିଲା ଏବଂ ପେଟ୍ରୋଲିଂ ସମୟରେ କୋଟପାଡ଼ ଥାନା ଅଧିକାରୀ ଶ୍ରୀମତୀ ଉଲ୍ଲାସା ମାଝୀ ସମେତ SI PK Mohapatra, ASI NK Bagh, K K Nayak, DP Rath, M Sethi, DD Sahu, Ramesh Naraji, SK Bhuyan ଏବଂ ଏକେ ସ୍ୱାଇଁ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଗତ 22 ତାରିଖ ସନ୍ଧ୍ୟାରେ ଚାନ୍ଦିଲି ପଞ୍ଚାୟତସ୍ଥିତ ଆମ୍ଭଗାଁ ନିକଟସ୍ଥ ମୋଲଚାମାଲର ଏକ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ କିଛି ଲୋକ ଦୌଡ଼ି ପଳାଇ ଯାଇଥିବା ବେଳେ 10 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଅଞ୍ଚଳ ଓଡ଼ିଶା ଓ ଛତିଶଗଡ଼ ବର୍ଡରରେ ରହିଥିବା ହେତୁ ଛତିଶଗଡ଼ ଅଞ୍ଚଳରୁ ଏଠାକୁ ଜୁଆ ଖେଳିବା ପାଇଁ ବହୁ ଲୋକ ଆସିଥାନ୍ତି। ବହୁ ଦିନର ଚେଷ୍ଟା ପରେ ପୋଲିସକୁ ଏକ ପ୍ରକାର ସଫଳତା ମିଳିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ବସ୍ତର, ଜଗଦଲପୁର ଓ ନାଗରନାରର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଛଅଟି ମୋଟରସାଇକେଲ, ତିନିଟି ସ୍କୁଟି, ଛଅ ଗୋଟି ମୋବାଇଲ ସହ 71,300 ନଗଦ ଟଙ୍କା ଜବତ କରାଯାଇଛି। ଏଭଳି ଆଗାମୀ ଦିନରେ ଆଉ ମଧ୍ୟ ଅନେକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯିବ ଏବଂ ଏଭଳି ପ୍ରଚେଷ୍ଟା ଜାରି ରହିବ ବୋଲି କୋଟପାଡ଼ ଥାନା ଅଧିକାରୀ ଶ୍ରୀମତୀ ଉଲ୍ଲାସା ମାଝୀ ସୂଚନା ଦେଇଛନ୍ତି।
ଗତକାଲି 4 ବଜେ ଜୁଆ ହେଉଛି ବୋଲିକିରି ଖବର ମିଳିଲା। ଖବର ମିଳିକି SDPO ସାର୍ଙ୍କ ନିର୍ଦ୍ଦେଶ ମୁତାବକ କୋଟପାଡ଼ ଥାନା ଷ୍ଟାଫ୍ ଆଉ ଚାନ୍ଦିଲି ଥାନା ଷ୍ଟାଫ୍ ସବୁ ମିଶିକିରି ରେଡ଼୍ କରାହେଲା। ମଲଚାମାଲ ଗାଁର ଜଙ୍ଗଲ ଭିତରେ ଜୁଆ ଖେଳ ଚାଲିଥିଲା ଆଉ ତାହିଁରୁ 10 ଜଣକୁ ଆପ୍ରିହେଣ୍ଡ କରାହେଇଛି। ଆଜି ଫରୱାର୍ଡ଼ ହେବେ। 10ଟା ମୋବାଇଲ, ନଅଟା ମୋଟର ସାଇକେଲ, ନଅଟା ମୋଟର ସାଇକେଲରେ ଛଅଟା ମୋଟର ସାଇକେଲ ଆଉ ତିନିଟା ସ୍କୁଟି ଆଉ ଟଙ୍କା 71,300 ଟଙ୍କା ସିଜ୍ ହେଇଛି। ନାଇଁ, ଆମେ ଯେଉଁଠି ଖବର ପାଉଛୁ ଯେ ଏମିତି ଇଲିଗାଲ ମଦ ବିକ୍ରି ହେଉଛି, ତ ସେଠି ଆମେ ଯାଇକି ରେଡ଼୍ କରୁଛୁ, କେସ୍ କରୁଛୁ। ଆଉ ଏବେ ଫରୱାର୍ଡ଼ ହେଉନାହିଁ, ଯେହେତୁ ସରକାର ନିୟମ କରିଦେଇଛନ୍ତି 41 ହେଇଛି, ତ 41 କରିକି ଛାଡ଼ି ଦେଉଛୁ। ତାଙ୍କର ଭୟ ବି ରହୁନାହିଁ। 41 କଲାବେଳକୁ 41ରେ ସେମାନେ ଥାନାରୁ ପଳାଉଛନ୍ତି ଆଉ ସେ ଆଉ ଥରେ ବିକ୍ରି କରୁଛନ୍ତି। ଚଢ଼ାଉ କରୁଛୁ କିନ୍ତୁ ଧରିପାରୁନୁ। ଏଇଟା ବି ଆମେ ଆଗରୁ ବି ଆଟେମ୍ପ ନେଇଥିଲୁ, ଧରିପାରିନଥିଲୁ, ଏବେକୁ ଧରିପାରିଲୁ। ସେମିତି କୋଟପାଡ଼ ଥାନାରେ, ଥାନା ଏରିଆରେ ଯଦି ଯେଉଁଠି ହେଉଛି, ଆମେ ଖବର ପାଇକି ନିଶ୍ଚିତ ଧରିବୁ।
ବର୍ତ୍ତମାନ ଜୁଆ ପରେ ମଦ ଉପରେ କିଭଳି ଭାବେ ରୋକ ଲଗାଯିବ, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।